ପିଲାମାନେ, ଅଧ୍ୟାୟ 6ରେ ଆମେ ପହଞ୍ଚିଛେ, ଭାଗ 6। ଏଇଟା ହେଉଛି ଲାଷ୍ଟ ଲେସନ୍। ଇନ୍ଧନର ଦକ୍ଷତା ଓ କ୍ଷତିକାରୀ ପ୍ରଭାବ ବିଷୟରେ ଆମେ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚିନ୍, ଏଇ ପୋର୍ସନରୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ସେଗୁଡ଼ିକ ନର୍ମାଲି ତୁମର ରହିବ ଟିକେ ସବଜେକ୍ଟିଭ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ କ୍ୱେଶ୍ଚିନ୍। ପ୍ରୋବ୍ଲେମ୍ ସଲଭିଂ କିଛି ଆସିବ ନାହିଁ। ଫାର୍ଷ୍ଟ କଥା ହେଉଛି, ଇନ୍ଧନର ଦକ୍ଷତା ବା ଏଫିସିଏନ୍ସି କ'ଣ? ଇନ୍ଧନର ଦକ୍ଷତା ଯେତେବେଳେ ମୁଁ କହୁଛି, ସେତେବେଳେ ମୁଁ କହୁଛି ଯେ ଗୋଟିଏ ଇନ୍ଧନକୁ ଜାଳିଲେ ମୁଁ କେତେ ମାତ୍ରାରେ ତାପ ଶକ୍ତି ପାଉଛି। ଯେତେ ଅଧିକା ତାପ ଶକ୍ତି ପାଇବି ୱିଥ୍ ଲେସ୍ ବର୍ଜ୍ୟବସ୍ତୁ, ମାନେ ଗୋଟିଏ ଇନ୍ଧନ ଯଦି ମୁଁ ଦହନ କଲି, ତାହେଲେ ଯଦି ସେଥିରୁ କିଛି ବର୍ଜ୍ୟବସ୍ତୁ ବହୁତ ନେଗ୍ଲିଜିବୁଲ ବାହାରୁଛି ଏବଂ ବହୁତ ଅଧିକ ଅତ୍ୟଧିକ ତାପମାତ୍ରା ସୃଷ୍ଟି ହେଉଛି ଏବଂ ସହଜରେ ମଧ୍ୟ ମିଳିପାରୁଛି, ତାହେଲେ ମୁଁ ତାକୁ ଏକ ଆଇଡ଼ିଆଲ ଇନ୍ଧନ କହିବି ବୋଲି କହିଥିଲି। ତେଣୁ ଇନ୍ଧନର ଦକ୍ଷତା ତାର କେତେ ଅଧିକା ତାପମାତ୍ରା ବାହାରୁଛି ସେଥିରୁ ଡିସାଇଡ୍ ହୁଏ। ତାହାକୁ ଇନ୍ଧନର ଦକ୍ଷତା ବା ଇନ୍ଧନର ଏଫିସିଏନ୍ସି, ଫୁଏଲ୍ ଏଫିସିଏନ୍ସି କୁହାଯାଏ। ତମେ ଘରେ ଯେଉଁ ୟୁଜ୍ କରୁଛ, କୋଇଲା ଗୋଟିଏ ୟୁଜ୍ କରିବ, କୋଇଲା ୟୁଜ୍ କରିବ, ତାପରେ ୟୁଜ୍ କରିବ ତୁମେମାନେ ଘଷି ୟୁଜ୍ କରିବ, ଷ୍ଟୋଭ୍ ୟୁଜ୍ କରିବ ଯେଉଁଥିରେ କେରୋସିନ୍ ୟୁଜ୍ ହେଉଛି, ଆଉ ତାପରେ ସିଲିଣ୍ଡର LPG use କରିବ। ତାହେଲେ ତୁମକୁ ସବୁଠୁ ଅଧିକା ତାପମାତ୍ରା କୋଉଥିରୁ ବାହାରିବ ବୋଲି ଭାବୁଛ? LPGରୁ ବାହାରିବ। କେବଳ ତାପମାତ୍ରା ନୁହଁ, ଏଥିରେ ବର୍ଜ୍ୟବସ୍ତୁ ନୀଲ, ଏଥିରୁ ତୁମର କୌଣସି ବିଷାକ୍ତ ଗ୍ୟାସ୍ ବାହାରୁ ନାହିଁ, ପ୍ରଦୂଷଣ କମ୍ ହେଉଛି। ତେଣୁ LPGକୁ ମୁଁ ତାର ଇନ୍ଧନର ଦକ୍ଷତା ସର୍ବାଧିକ ବୋଲି ଧରିବି। କୋଇଲା, ଘଷି, ଷ୍ଟୋଭ ଓ LPGକୁ କିପରି ଆମେ ଲେଖିବା ସାନରୁ ବଡ଼ କ୍ରମେ ଆଜ୍ ଇନ୍ଧନର ଦକ୍ଷତା? ତୁମମାନଙ୍କୁ ଏଇଟା କ୍ୱେଶ୍ଚିନ୍ ରହିଲା। କୋଇଲା, ଘଷି, ଷ୍ଟୋଭ ଓ LPGକୁ ସେମାନଙ୍କର ଇନ୍ଧନର ଦକ୍ଷତା ଅନୁସାରେ ସାନରୁ ବଡ଼ କ୍ରମେ ସଜାଇ ଲେଖ। ତେବେ ସେଇଟା ଜାଣିବା ପାଇଁ ତୁମେମାନେ ଚିନ୍ତା କରିବା ଦରକାର ଯେ ବର୍ଜ୍ୟବସ୍ତୁ ବାହାରୁ ନଥିବ, ଅତ୍ୟଧିକ ତାପମାତ୍ରା ପ୍ରସ୍ତୁତ ହେଉଥିବ, ବିଷାକ୍ତ ଗ୍ୟାସ୍ ବାହାରୁ ନଥିବ, ବିଷାକ୍ତ ଗ୍ୟାସ୍ ନଥିବ। ଆଉ ଗୋଟିଏ କଥା ହେଉଛି, ସେଥିରୁ ତୁମେମାନେ ଯେଉଁ ପାଇଲ ସେଥିରୁ ବାୟୁ ପ୍ରଦୂଷଣ ହେଉନଥିବ। ଏସବୁ ଜିନିଷକୁ ଆମେ କ୍ୟାଲକୁଲେଟ୍ କଲେ ଇନ୍ଧନର ଦକ୍ଷତା ଆମେ ଚିନ୍ତା କରିପାରୁଛେ। ତେବେ ସେଇଠି ୟାର ଡେଫିନେସନଟି ମୁଁ ଆଉଥରେ କହିକି ରଖିବି ଯେ ଯେଉଁ ଇନ୍ଧନରୁ ବର୍ଜ୍ୟବସ୍ତୁ ବା ବିଷାକ୍ତ ଗ୍ୟାସ୍ ବାହାରୁ ନଥିବ, ଅତ୍ୟଧିକ ତାପମାତ୍ରା ପ୍ରଡ୍ୟୁସ୍ ହେଉଥିବ ବା ସୃଷ୍ଟି ହେଉଥିବ, ବାୟୁ ପ୍ରଦୂଷଣ ହେଉନଥିବ, ସେହି ଇନ୍ଧନକୁ ଆମେ ଆଦର୍ଶ ଇନ୍ଧନ କହିବା ଏବଂ ତାହାକୁ ଇନ୍ଧନର ଦକ୍ଷତା କହିବା। ସେହି ଇନ୍ଧନଟି ସେତିକି ଦକ୍ଷ। ଏହାକୁ ନିରୂପଣ କରିବା ପାଇଁ କ୍ୟାଲୋରି ମୂଲ୍ୟରେ ଆମେ ପ୍ରକାଶ କରୁ। ଇନ୍ଧନର ଦକ୍ଷତାକୁ ଆମେ କ୍ୟାଲୋରି ମୂଲ୍ୟ ବା ଇଂଲିଶରେ ମୁଁ ଖାଲି ତାକୁ କହିବି କ୍ୟାଲୋରି ବୋଲି କହିବି। ଏଇଟାକୁ ଲେଖାଯାଏ କିପରି? KJ per gram, KJ joule per gram, ଖାଲି ଜୁଲ୍ ପର ଗ୍ରାମ ମଧ୍ୟ ଲେଖି ହବ। ନେକ୍ସଟ ହେଉଛି ଜୁଲ୍ ପର କେଜି। ଠିକ ଅଛି। ତ ୟାର ତାହେଲେ ଇନ୍ଧନର ଦକ୍ଷତାର ଆମେ କିପରି ମାପୁଛେ? ତାକୁ ଆମେ କ୍ୟାଲୋରି ମୂଲ୍ୟରେ ମାପୁଛେ ବା କ୍ୟାଲୋରିରେ ମାପୁଛେ, ଯୋଉଟାକୁ ଆମେ କିଲୋ ଜୁଲ୍ ବା ଜୁଲ୍ ପର ଗ୍ରାମରେ ନଉଛେ ବା ଜୁଲ୍ ପର କେଜିରେ ନଉଛେ। ଜୁଲ୍ ପର କେଜି ମାନେ କ'ଣ? 1 କେଜି ମୁଁ ଯଦି କାଠ ଜାଳିଲି, ହେଲା, 1 କେଜି କାଠ ଜାଳିଲେ ଯେଉଁ ପରିମାଣର ତାପଶକ୍ତି ଉତ୍ପନ୍ନ ହେଲା, ତାକୁ ମୁଁ କେତେ କିଲୋ ଜୁଲରେ ଲେଖିପାରିବି ବା କେତେ ଜୁଲରେ ଲେଖିପାରିବି, ସେଇ ଅନୁସାରେ ମୁଁ ତାକୁ ଲେଖିବି। ଏତିକି ତାପଶକ୍ତି ପ୍ରଡ୍ୟୁସ୍ ହେଲା ମାନେ କେ ଜୁଲ୍ ପର କେଜି। 1 କେଜି କାଠ ଜାଳିଲେ ଏତିକି କିଲୋ ଜୁଲ୍ ପ୍ରଡ୍ୟୁସ୍ ହେଲା। କେତିକି ହୁଏ ତାର ଆମାଉଣ୍ଟଟା ମୁଁ ଏବେ ଲେଖୁଛି। ପ୍ରଡ୍ୟୁସ୍ ହୁଏ ଆରାଉଣ୍ଡ କାଠ ଜାଳିଲେ 17ରୁ 22 into 10 to the power 3 kilo joule per kg ହେଲା। ତାମାନେ 1 କେଜି କାଠ ଜାଳିଲେ ମୋତେ 17ରୁ 22 ହଜାର କିଲୋ ଜୁଲ୍ ତାପଶକ୍ତି ଉତ୍ପନ୍ନ ହୁଏ 1 କେଜି କାଠ ଜାଳିଲେ। ସେହିଭଳି ଯେତେ କ୍ୟାଲୋରି ମୂଲ୍ୟ ବେଶୀ ହେବ, କ୍ୟାଲୋରି ମୂଲ୍ୟ ଅଧିକା ମାନେ ତାପମାତ୍ରା ଅଧିକା, କ୍ୟାଲୋରି ବେଶୀ ମାନେ ତାପମାତ୍ରା ବେଶୀ। ଆଉ ଯଦି ତାପମାତ୍ରା ବେଶୀ, ତାହେଲେ ଇନ୍ଧନଟି ସେତିକି ଦକ୍ଷ, ଇନ୍ଧନର ଦକ୍ଷତା ବେଶୀ। ମୁଁ ତୁମକୁ ଲାଷ୍ଟ ପେଜରେ କହିଥିଲି ଯେ ତୁମକୁ ଆରେଞ୍ଜ କରିକି ଲେଖ କୋଇଲା, ଘଷି, ଷ୍ଟୋଭ ଏବଂ LPG, ସେଥିରେ କାଠଟିଏ ଆଡ଼୍ କର। ଏ ପାଞ୍ଚଟିର ତୁମକୁ ସାରଣୀରେ ପ୍ରାୟ ଦେଇଛି। ଗୋବର ଘଷିକୁ ଜାଳିଲେ 6,000ରୁ 8,000 କିଲୋ ଜୁଲ୍ ପର କେଜି ମିଳେ ଘଷିର। ମୁଁ ତେଣୁ ଏଗୁଡ଼ିକ ଆଉ ଥରେ ଏଠି ଲେଖିଦେଉଛି, ହେଲେ ତୁମମାନଙ୍କୁ ବି ମଧ୍ୟ ମନେ ରଖିବାକୁ ସୁବିଧା ହେବ। ଯଦି ମୁଁ ଘଷିଟିଏ ଜାଳୁଛି 1 କେଜି, ତାହେଲେ ସେଥିରୁ 6,000ରୁ 8,000 କିଲୋ ଜୁଲ୍ ପର କେଜି ମିଳୁଛି। ସେଇଭଳି ମୁଁ ଯଦି କାଠ ଜାଳୁଛି, ତାହେଲେ ମୋତେ ମିଳୁଛି 17,000ରୁ 22,000 କିଲୋ ଜୁଲ୍ ପର କେଜି। ଯଦି ମୁଁ କୋଇଲା ଜାଳୁଛି, ତାହେଲେ ମୋତେ ଆଉ ଟିକେ ଅଧିକା ତାପମାତ୍ରା ମିଳିବ, ସେଇଟା ହେଉଛି 25,000ରୁ 30,000 କିଲୋ ଜୁଲ୍ ପର କେଜି। ସେଇଭଳି ମୁଁ ଯଦି ପେଟ୍ରୋଲ, କିରାସିନ, ଡିଜେଲ, ମିଥେନ୍, CNGକୁ ଯିବି, ସେଗୁଡ଼ିକ ପ୍ରାୟ ଏଗୁଡ଼ିକ ଯେଉଁଗୁଡ଼ାକ ଆମର ଆସୁଛି ପେଟ୍ରୋଲିୟମ ଜାତ, ଯେଉଁଗୁଡ଼ାକ ଆମେ ଜାଳୁଛେ ପେଟ୍ରୋଲିୟମ ଜାତ ପଦାର୍ଥ, ସେଗୁଡ଼ିକ ପ୍ରାୟ 45,000ରୁ 50,000 kilo joule per kg temperature ଆସେ। ତେଣୁ ଏଗୁଡ଼ିକ ଆମେ ବହୁତ ବହୁଳ ଭାବରେ ୟୁଜ୍ କରୁଛେ। ନେକ୍ସଟ ଆସିବ ଆମର ବାୟୋଗ୍ୟାସ୍ ବା ଜୈବ ଗ୍ୟାସ୍। ସେଗୁଡ଼ିକ ଜାଳିଲେ ଆମକୁ ପ୍ରାୟ 35,000ରୁ 40,000 କିଲୋ ଜୁଲ୍ ପର କେଜି ଯାଏଁ ଆସେ। ମାନେ 1 କେଜି ବାୟୋଗ୍ୟାସ୍ ଜାଳିଲେ ଆମକୁ 35,000ରୁ 40,000 କିଲୋ ଜୁଲ୍ ତାପଶକ୍ତି ମିଳେ। ସବୁଠୁ ହାଇଏଷ୍ଟ ମିଳେ ଆମକୁ ହାଇଡ୍ରୋଜେନ୍ ବା ଉଦ୍ଜାନ ଜାଳିଲେ। ହାଇଡ୍ରୋଜେନ୍ ଜାଳିଲେ ଆମକୁ ପ୍ରାୟ 1,50,000 କିଲୋ ଜୁଲ୍ ପର କେଜି ମିଳିବ। 1 କେଜି ମୁଁ ଯଦି ହାଇଡ୍ରୋଜେନ୍ ଜାଳିବି, ତାହେଲେ 1,50,000 କିଲୋ ଜୁଲ୍ ମୋତେ ତାପଶକ୍ତି ମିଳିବ, ସବୁଠୁ ହାଇଏଷ୍ଟ ଏଇଟା। ତା ଛଡ଼ା CNG ଆଉ LPG ଯେଉଁ ତୁମେମାନେ ଜାଳୁଛ, ଯେଉଁଗୁଡ଼ିକ ହେଉଛି ଆମର ପୁନଃ ଚକ୍ରଣ ଯୋଗ୍ୟ ନ୍ୟାଚୁରାଲ ରିସୋର୍ସେସ୍, ସେଗୁଡ଼ିକ ଜାଳିଲେ ପ୍ରାୟ ଏତିକି ଆମକୁ ତାପମାତ୍ରା ମିଳୁଛି। ତ ଏଇ ଅନୁସାରେ ତୁମେମାନେ ଡିସାଇଡ୍ କରିପାରିବ ଯେ କେଉଁ ଗୁଡ଼ିକ ଜଳେଇବା କଥା, କେଉଁ ଗୁଡ଼ିକ ଜଳେଇବା କଥା ନୁହେଁ। ଘଷି ଗୋଟେ କଥା ହେଉଛି ଏଇ ତାପଶକ୍ତିର ଦକ୍ଷତା। ନେକ୍ସଟ ହବ ଆମର କନସିଡରେସନ୍। ଆମେ ଏଫିସିଏନ୍ସି, ଫୁଏଲ୍ ଏଫିସିଏନ୍ସି ଡିସାଇଡ୍ କଲା ପରେ କେବଳ ତ ତାପଶକ୍ତି ଉତ୍ପନ୍ନ ହେଉଛି ବୋଲି ଚିନ୍ତା କରିକି କଲେ ହେବନି। ଯଦି ବିଷାକ୍ତ ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି, ତାହେଲେ ଆମେ ସେଗୁଡ଼ିକ ୟୁଜ୍ କରିବାଟା ଉଚିତ ନୁହେଁ। ତେଣୁ ସେଗୁଡ଼ିକ ଆମେ ୟୁଜ୍ କରିବା କଥା ନୁହେଁ। ତା ଛଡ଼ା ଯଦି ପରିବେଶ ବହୁତ ଅଧିକା ପ୍ରଦୂଷଣ ହେଉଛି, ତାହେଲେ ମଧ୍ୟ ସେଗୁଡ଼ିକ ୟୁଜ୍ କରିବା କଥା ନୁହେଁ। କେତେଟା ପଏଣ୍ଟ ଆମେ ମୁଣ୍ଡରେ ରଖିବା, ସେଇଟା ମୁଁ ତୁମମାନଙ୍କୁ ଆଗ ଲେଖିଦେଉଛି, ତାପରେ ସେ ବିଷୟରେ ଡିସ୍କସନ୍ କରିବା। ଇନ୍ଧନର ଦକ୍ଷତା ଆମେ କଲାବେଳେ ଫାଷ୍ଟ ଆମେ ଚିନ୍ତା କରିବା ଯେ ବାୟୁ ପ୍ରଦୂଷଣ କେତେ ଲେଭେଲର ହେଉଛି। ନେକ୍ସଟ ହେଉଛି ଆମକୁ ଫୁଏଲ୍ ଏଫିସିଏନ୍ସିରେ ଚିନ୍ତା କରିବା ଯେ ସେଗୁଡ଼ିକ କେଉଁ ଫୁଏଲ୍ଟି ପୁନଃ ଚକ୍ରଣ ଯୋଗ୍ୟ, କେଉଁ ଇନ୍ଧନଟି ପୁନଃ ଚକ୍ରଣ ଅଯୋଗ୍ୟ। ତେଣୁ ସେଇ ଅନୁସାରେ ଯେଉଁଗୁଡ଼ିକ ଅଯୋଗ୍ୟ, ସେଗୁଡ଼ିକୁ ୟୁଜ୍ କରିବାରେ ଆମେ ମିତବ୍ୟୟତା ବ୍ୟବହାର କରିବା ଦରକାର।
ନେକ୍ସଟ ହେଉଛି ଯେଉଁଥିରେ ଅଧିକ ତାପ ଶକ୍ତି ଉତ୍ପନ୍ନ ହେଉଛି, ସେଇଗୁଡ଼ିକ ୟୁଜ୍ କରିବା ଦରକାର। କାହିଁକିନା ସେଗୁଡ଼ିକ ୟୁଜ୍ କଲେ, ଯଦି ସେଗୁଡ଼ିକ ସୁବିଧାରେ ମିଳୁଛି ମଧ୍ୟ, ତାହେଲେ ସେଗୁଡ଼ିକ ୟୁଜ୍ କରିବା ଦ୍ୱାରା ଆମେ ଅତ୍ୟଧିକ ତାପ ଶକ୍ତି ପାଉଛେ ଏବଂ କମ୍ ଇନ୍ଧନରେ ଆମର ଗୁଡ଼ିଏ ବହୁତ ଅଧିକା କାମ ହେଇଯାଉଛି। ତେଣୁ ଏସବୁ କଥା ଡିସ୍କସନ୍ କଲା ପରେ ଯଦି ମୁଁ ଏଠି ଘଷି, କାଠ, କୋଇଲାକୁ ଯିବି, ଏଗୁଡ଼ିକରୁ ବହୁତ କମ୍ ବାହାରୁଛି। କୋଇଲାଟାକୁ ବି ଯଦି ମୁଁ ଛାଡ଼ି ଦେଉଛି, ଘଷି ଏବଂ କାଠକୁ ମୁଁ ଜାଳିକି ବହୁତ କମ୍ ତାପମାତ୍ରା ପାଉଛି। ତେଣୁ ଏଗୁଡ଼ିକ ୟୁଜ୍ କରିବାଟା ଉଚିତ ନୁହେଁ। ଠିକ୍ ଅଛି। କିନ୍ତୁ କୋଇଲା ଆଉ ପେଟ୍ରୋଲିୟମରେ ତ ବହୁତ ଟେମ୍ପରେଚର ଆମେ ପାଉଛେ, ତେବେ ସେଗୁଡ଼ିକ ୟୁଜ୍ କରିବା ଉଚିତ କି କ୍ୱେଶ୍ଚିନ୍ ମାର୍କ ଯଦି ଦେବି, ତାହେଲେ ଗୋଟିଏ ଆନ୍ସର ଆସିବ, ଯଦିଓ କୋଇଲା ଓ ପେଟ୍ରୋଲିୟମ ଜାତ ପଦାର୍ଥରେ ଆମେ ବହୁତ ଅଧିକା କିଲୋ ଜୁଲ୍ ପାଉଛେ ପର କେଜି, କିନ୍ତୁ ସେଗୁଡ଼ିକ ହେଉଛନ୍ତି ପୁନଃ ଚକ୍ରଣ ଅଯୋଗ୍ୟ ନ୍ୟାଚୁରାଲ ରିସୋର୍ସେସ୍। ତେଣୁ ସେଗୁଡ଼ିକ ୟୁଜ୍ କରିବାରେ ମିତବ୍ୟୟିତା କରିବା ଦରକାର। ମିତବ୍ୟୟିତା କେମିତି କରିବ? ତାର ଅଲ୍ଟରନେଟ୍ ରିସୋର୍ସେସ୍ ତୁମେ ଚିନ୍ତା କରିବ। ଅଲ୍ଟରନେଟ୍ ରିସୋର୍ସେସ୍ କ'ଣ? ବାୟୋଗ୍ୟାସ୍, ଆଉ ଗୋଟିଏ ହେଉଛି CNG ଆଉ LPG। ତେଣୁ କିରୋସିନ, ପେଟ୍ରୋଲ, ଡିଜେଲ ୟୁଜ୍ ନ କରିକି ଆମେ ସେ ଜାଗାରେ ଯଦି CNG, LPG use କରିବା, ବାୟୋଗ୍ୟାସ୍ ୟୁଜ୍ କରିବା, ତେବେ ଆମକୁ ତାପଶକ୍ତି ମଧ୍ୟ ମିଳିଲା, ବାୟୁ ପ୍ରଦୂଷଣ ମଧ୍ୟ କମ୍ ହେଲା ଏବଂ ଆମର କୌଣସି ବିଷାକ୍ତ ଗ୍ୟାସ୍ ବାହାରିଲାନି। ଇନ୍ଧନ ବ୍ୟବହାରର କ୍ଷତିକାରୀ ପ୍ରଭାବ ଯଦି ମୁଁ ଡିସ୍କସନ୍ କରିବି, ସେଥିରେ ଫାଷ୍ଟ କ୍ଷତିକାରୀ ପ୍ରଭାବ ହେଉଛି ବାୟୁ ପ୍ରଦୂଷଣ। ତେଣୁ ସେଇଟା ଆଗ ମୁଁ ଲେଖିଥିଲି। ସେଥିପାଇଁ ବାୟୁ ପ୍ରଦୂଷଣ ଗୋଟିଏ ଆମର କନଷ୍ଟାଣ୍ଟ ହେବା ଦରକାର ଯେ ଯଦି ବାୟୁ ପ୍ରଦୂଷଣ ହେଉଛି ଗୋଟିଏ ଇନ୍ଧନ ୟୁଜ୍ କରିକି, ସେଗୁଡ଼ିକ ୟୁଜ୍ କରିବା କଥା ନୁହେଁ। ନେକ୍ସଟ ଲେଖିଥିଲି, ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ଆମେ ୟୁଜ୍ କରିବା କଥା ନୁହେଁ, କାହିଁକି ନା ସେଗୁଡ଼ିକ ସରିଯିବ, ସରିଯାଉଛି ମଧ୍ୟ। ଥର୍ଡ ହେଉଛି ଯେଉଁ ଆମେ ଦହନ ଦ୍ୱାରା ଯେଉଁଟା ହେଉଛି ଇନ୍ଧନ ଯେଉଁଗୁଡ଼ିକ ଯେଉଁଥିରୁ କାର୍ବନ ମନୋକ୍ସାଇଡ୍ ବାହାରୁଛି, ଏହା ଏକ ବିଷାକ୍ତ ଗ୍ୟାସ୍। କାର୍ବନ ମନୋକ୍ସାଇଡ୍ କେଉଁଠୁ ବାହାରୁଛି? ଯେତେବେଳେ ତୁମେମାନେ କୋଇଲା ଜଳା ହେଉଛି, ଇଥେନ୍, ମିଥେନ୍ ଏଗୁଡ଼ିକ ଜଳା ହେଉଛି, ସେଥିରୁ କାର୍ବନ ମନୋକ୍ସାଇଡ୍ ରୂପେ ଗୋଟେ ବିଷାକ୍ତ ଗ୍ୟାସ୍ ବାହାରୁଛି ଏବଂ ଏକ ରୁଦ୍ଧ କୋଠରୀରେ ଏହି ଇନ୍ଧନ ଗୁଡ଼ିକ ଜାଳିଲେ ପ୍ରାଣହାନିର ଆଶଙ୍କା ମଧ୍ୟ ଥାଏ। ଫୋର୍ଥ ପଏଣ୍ଟ ହେଉଛି, କାର୍ବନ ଡାଇଅକ୍ସାଇଡ୍ ଯେତେ ଅଧିକା ହେବ, କାର୍ବନ ଡାଇଅକ୍ସାଇଡ୍ ବାହାରେ ଯେତେବେଳେ ଇନ୍ଧନର ସମ୍ପୂର୍ଣ୍ଣ ଦହନ ହୁଏ। ଇନ୍ଧନର ସମ୍ପୂର୍ଣ୍ଣ ଦହନ ହେଲେ କାର୍ବନ ଡାଇଅକ୍ସାଇଡ୍ ବାହାରେ। ତେବେ କାର୍ବନ ଡାଇଅକ୍ସାଇଡ୍ ଯଦି ବାହାରୁଛି, ଯେଉଁଟାକି ଆମେ ଯେକୌଣସି ପେଟ୍ରୋଲିୟମ ଜାତ ପଦାର୍ଥ ନିଅ, ଜୀବାଶ୍ମ ଇନ୍ଧନ ନିଅ ବା କୋଇଲା ନିଅ, ଯେକୌଣସି ଜୀବାଶ୍ମ ଇନ୍ଧନ ନିଅ ତୁମେ, ସେଥିରୁ କାର୍ବନ ଡାଇଅକ୍ସାଇଡ୍ ଟୋଟାଲି ବାହାରିବ, କାହିଁକିନା ସେଗୁଡ଼ିକର ସମ୍ପୂର୍ଣ୍ଣ ଦହନ ହେଉଛି। ସମ୍ପୂର୍ଣ୍ଣ ଦହନ ହେବା ଫଳରେ ବାୟୁମଣ୍ଡଳୀୟ ପ୍ରଦୂଷଣ ସହିତ ଉତ୍ତାପ ମଧ୍ୟ ବୃଦ୍ଧି ପାଉଛି। ସୋ ବାୟୁମଣ୍ଡଳର ତାପମାତ୍ରା ଯଦି ବୃଦ୍ଧି ପାଇଲା, ତାହେଲେ ସେଥିରୁ ଗ୍ଲୋବାଲ ୱାର୍ମିଂ ହେଉଛି। ଠିକ ଅଛି। ସେଥିରୁ କ'ଣ ଆମର ହେଉଛି? Global warming. So global warming ରୋକିବା ପାଇଁ ଆମକୁ ପେଟ୍ରୋଲିୟମ ଜାତ ପଦାର୍ଥ, କୋଇଲା ଜାତ ପଦାର୍ଥ, ମାନେ ଅର୍ଥ ହେଉଛି ଜୀବାଶ୍ମ ଇନ୍ଧନ ଗୁଡ଼ିକ ୟୁଜ୍ ନ କରିକି ତାର ସବଷ୍ଟିଚ୍ୟୁଟ୍ ଭାବେ ଆମେ ଯେଉଁଗୁଡ଼ିକ ଚିନ୍ତା କରୁଛେ, ଯେପରିକି ହେଲା LPG ଆଉ CNG, ଏଗୁଡ଼ିକ ୟୁଜ୍ କରିବା ଦରକାର। ଠିକ ଅଛି। ସବୁଜ ଘର ପ୍ରଭାବ ବିଷୟରେ ଏ କ୍ୱେଶ୍ଚିନ୍ ମୁଁ ଆଗରୁ ଡିସ୍କସନ୍ ବି କରିଛି। ସବୁଜ ଘର କ'ଣ ଓ ଏହା କାହିଁକି ସୃଷ୍ଟି ହେଉଛି, ତୁମମାନଙ୍କୁ କ୍ୱେଶ୍ଚିନ୍ ଯଦି ପଡ଼ିବ, ତୁମେମାନେ ମଧ୍ୟ ଲେଖିପାରିବ। ତ ଗ୍ଲୋବାଲ ୱାର୍ମିଂରେ କ'ଣ ହେଉଛି? ଆମର ମେରୁ ଅଞ୍ଚଳ ବା ପୋଲାର ରିଜିଅନରୁ ଯେଉଁ ବରଫ ଅଛି, ସେଗୁଡ଼ିକ ତରଳି ସମୁଦ୍ରର ପତନ, ସମୁଦ୍ର ପତନ ଯେଉଁ ଅଛି, ଜଳର ଲେଭେଲ ତାର ସେଇଟାରେ ବୃଦ୍ଧି ପାଉଛି। ହେଲେ ଆମକୁ ବର୍ଷା, ବନ୍ୟା ଏବଂ ମରୁଡ଼ି ଆମକୁ ଫେସ୍ କରିବାକୁ ପଡ଼ୁଛି। ବହୁତ ଷ୍ଟର୍ମସ୍ ଆସୁଛି। ସମୁଦ୍ରକୂଳିଆ ଅଞ୍ଚଳରେ ଅନେକ ସ୍ଥାନରେ ସମୁଦ୍ର ଗର୍ଭରେ ବହୁତ ଜାଗା ମଧ୍ୟ ବିଲୀନ ହେଇଯାଉଛି within 20 to 50 years. ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର Acid rain. Acid rain କ'ଣ? ଏଇଟା ତ ଗ୍ଲୋବାଲ ୱାର୍ମିଂ ଗଲା, ତାପମାତ୍ରା ବୃଦ୍ଧି ଗଲା। ଏସିଡ୍ ରେନ୍ ହେଉଛି ଅମ୍ଳ ବୃଷ୍ଟି। ସେଇଟା ମଧ୍ୟ ଏଇ ପେଟ୍ରୋଲିୟମ ଜାତ ପଦାର୍ଥ, ଜୀବାଶ୍ମ ଇନ୍ଧନ ଜାଳିବାରୁ ହିଁ ବାୟୁମଣ୍ଡଳରେ ଏଇ ଯେଉଁ ପେଟ୍ରୋଲିୟମ ଜାତ ପଦାର୍ଥରୁ ଯେଉଁ ଅମ୍ଳ ସୃଷ୍ଟି ହେଉଛି ଜଳିବା ପରେ, ସେହି ଅମ୍ଳ ଗୁଡ଼ିକ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସହିତ ମିଶିକି ଯେତେବେଳେ ବର୍ଷା ହେଉଛି, ବାୟୁମଣ୍ଡଳର ଜଳୀୟ ବାଷ୍ପ ସହିତ ମିଶିକି ଆମର ବର୍ଷା ହେଲା, ବର୍ଷାରେ ସେ ଅମ୍ଳଟି ପୁଣି ତ ଆସିବ ନା, ତ ସେଇଟାକୁ ଏସିଡ୍ ରେନ୍ କୁହାଯାଏ ବା ଅମ୍ଳ ବୃଷ୍ଟି ବୋଲି କୁହାଯାଏ। ହେଲେ କ'ଣ ହବ? ଏଇଟା ଆମର କୋଠାବାଡ଼ି ହଉ, ଆମର ଏଗ୍ରିକଲଚର ହଉ, ଆମର ସଏଲ୍ ହଉ, ସବୁକୁ ନଷ୍ଟ କରିଦେଉଛି। ଏବଂ ଏମିତି ବୃଷ୍ଟି ହେବାର ଆମର ବହୁତ ଜାଗାରେ ମଧ୍ୟ ଉଦାହରଣ ଅଛି। ତୁମେମାନେ ଖୋଜିକି ନିଶ୍ଚୟ ବାହାର କରିବ ବୋଲି ଆଶା କରେ। ତାହାର କୁପ୍ରଭାବ ସମ୍ପର୍କରେ ଆମେ ପରେ ପଢ଼ିବା, କିନ୍ତୁ ଫାଷ୍ଟ କୁପ୍ରଭାବ ହେଉଛି ଏସିଡ୍ ରେନ୍ ଆମ ଦେହରେ ପଡ଼ିଲେ ଫାର୍ଷ୍ଟ ତ ଆମର ଦେହ ଖରାପ ହେବ। ସେକେଣ୍ଡ ହେଉଛି ଆମର କ୍ରପ୍ସ, ଯେଉଁ ଏଗ୍ରିକଲଚର, ପୁରା ସେଇଟା ନଷ୍ଟ ହୋଇଯିବ। ଥର୍ଡ ହେଉଛି ଆମର ଯେଉଁ ସଏଲ୍, ଯଦି ସେ ଅମ୍ଳଟି ମିଶିବ, ତାହେଲେ ସଏଲରେ ଥିବା ଜୀବଜନ୍ତୁ ମଧ୍ୟ ସେମାନଙ୍କର ପ୍ରାଣହାନିର ଆଶଙ୍କା ରହିଛି। ତେଣୁ ଆଜିକାଲି ଆମେ ପୁନଃଚକ୍ରଣ ଯୋଗ୍ୟ ଇନ୍ଧନ ଗୁଡ଼ିକ ୟୁଜ୍ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଲେଣି, ଆମେମାନେ ମଧ୍ୟ ସେଥିରେ ଉଜାଗର ହେବା କଥା। ଯେପରି ବସ୍, ଟ୍ରକ୍, କାର୍ ଏଗୁଡ଼ିକ ଆସିଯାଉଛି, ଆଜିକାଲି ଇଲେକ୍ଟ୍ରିକ୍ ଆସିଗଲାଣି। ଟେସ୍ଲା ତ ତୁମେମାନେ ନିଶ୍ଚୟ ନାଁ ଶୁଣିଥିବ। ତେବେ ଇଲେକ୍ଟ୍ରିକକୁ ଯିବା ଆଗରୁ ଯଦି ଆମେ ପ୍ରତ୍ୟେକ ଗାଡ଼ି ସିଏନଜିରେ ଚାଲିପାରିବ, ତାହେଲେ ବହୁତ ଭଲ ହେବ, କାହିଁକି ନା ସିଏନଜିରୁ ବହୁତ କମ୍ ପରିମାଣରେ କ୍ଷତିକାରକ ପଦାର୍ଥ ଉତ୍ପନ୍ନ ହୋଇଥାଏ। ତେଣୁ ଆମେ ଏଇସବୁ ଜିନିଷ ଗୁଡ଼ିକ ଧ୍ୟାନ ରଖିଲେ, ଜୀବାଶ୍ମ ଇନ୍ଧନ ଗୁଡ଼ିକ ଯେପରି ଆମେ କମ୍ ୟୁଜ୍ କରିବା, ସେଥିପ୍ରତି ଧ୍ୟାନ ଦେବା। କେବଳ ଏଥିପାଇଁ ନୁହେଁ ଯେ ସେଗୁଡ଼ିକ ନଷ୍ଟ ହୋଇଯାଉଛି ବା ସରିଯାଉଛି, ଆମର ଫ୍ୟୁଚର ଜେନେରେସନ୍ ପାଇଁ ରହିବନି, although that is the reason, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ଆମେ ଜୀବାଶ୍ମ ଇନ୍ଧନ ଜାଳିବା ଦ୍ୱାରା ଆମର କାର୍ବନ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି ଆମକୁ ପାଉଛେ ଆମେ କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍। ଆଉ ଯେହେତୁ ସମ୍ପୂର୍ଣ୍ଣ ଦହନ ହେଉଛି, ସେଥିରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇ ଗ୍ଲୋବାଲ ୱାର୍ମିଂ ହେଉଛି। ତା ଛଡ଼ା ସବୁଜ ଘର ବା ଗ୍ରୀନ୍ ହାଉସ୍ ଇଫେକ୍ଟ କ୍ରିଏଟ୍ ହେଉଛି ଆମର ପୃଥିବୀର। ହେଲେ ଆମର ଆଟମୋସ୍ଫେରିକ୍ ଟେମ୍ପରେଚର ସବୁବେଳେ ହାଇ ରହୁଛି, ରାତିରେ ମଧ୍ୟ କମୁନାହିଁ, ତାପମାତ୍ରା ବିକିରଣ ହୋଇପାରୁନାହିଁ। ତା ଛଡ଼ା ଏସିଡ୍ ରେନ୍ ମଧ୍ୟ ହେଉଛି। ସୋ ଏଗୁଡ଼ିକ ଚିନ୍ତା କଲେ ତୁମେମାନେ ଅଟୋମେଟିକାଲି ଆମେ ନିଜେ ତାର ଯେଉଁଗୁଡ଼ିକ ସବଷ୍ଟିଚ୍ୟୁଟ୍, ସେଗୁଡ଼ିକ ୟୁଜ୍ କରିକି ଆମେ ଏଗୁଡ଼ିକରୁ ବର୍ତ୍ତି ପାରିବା। ଗୋଟିଏ ଏଠାରେ କହି ରଖିବି, ଦହନ ଓ ଶିଖା ଆଜି ଫିନିଶ୍ ହୋଇଛି। ଯଦି କିଛି ଡାଉଟ୍ ଅଛି ପିଲାମାନେ, ନିଶ୍ଚୟ ଲେଖି ଜଣାଇବ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ କ୍ୱେଶ୍ଚିନ୍ ଗୁଡ଼ିକ ପର୍ଟିକୁଲାରଲି ଆମ ପାଖକୁ ଲେଖିଲେ ସେ ବିଷୟରେ କ୍ୱେଶ୍ଚିନ୍ର ଆନ୍ସର ବା ସଲ୍ୟୁସନ୍ ବାହାର କରିକି ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। Take care, have a good day.